ଗତକାଲି ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଗଇଗୁଡ଼ା ଜଙ୍ଗଲରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟର ଖୁଲାସା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ। ନକ୍ସଲ ସଂଗଠନର 22 ଜଣ ସଦସ୍ୟ ବଣ୍ଡାଘାଟିରେ ଗତ ଏକ ସପ୍ତାହ ଧରି ମାଓ କ୍ୟାମ୍ପ କରିବା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିବା ପରେ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ଓ ଏସ୍ଡିପିଓ ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ଡିଭିଏଫ୍, ଏସ୍ଓଜି ଓ ବିଏସ୍ଏଫ୍ ବାହିନୀର ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ପରେ ଜବାବରେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ଯବାନମାନେ ଗୁଳିଚାଳନା କରିବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଘଟଣାସ୍ଥଳରୁ ପୋଲିସ ନକ୍ସଲଙ୍କ 22ଟି କିଟ୍ ବ୍ୟାଗ୍ ସହ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି, ଯାହା ମଧ୍ୟରେ AK-47 ରହିଛି, ଗୁଳି, detonator, gun powder, grenade, landmine, mobile phone ଓ ନକ୍ସଲ ପ୍ରଚାରପତ୍ର ମଧ୍ୟ ରହିଛି। ନକ୍ସଲପନ୍ଥୀଙ୍କୁ ଧରିବା ଲାଗି ବଣ୍ଡାଘାଟିରେ ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଚାଲିଥିବା ଡିଆଇଜି ସଫିନ ଅହମ୍ମଦ କେ କହିଛନ୍ତି।
ଆମେ ଯେତେବେଳେ ସର୍ଚ୍ଚ ଅପରେସନ୍ କଲୁ, ସେଠି ତାଙ୍କର ଜିନିଷପତ୍ର और କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବି ପାଇଛୁ, ଯେଉଁଟା AK-47ର ଗୁଳି ଅଛି, ତାଙ୍କର ମାନେ ଡେଟୋନେଟର୍ସ ରଖିଛି, ଇଲେକ୍ଟ୍ରିକାଲ ୱାୟର୍ସ ରଖିଛି, ଯେଉଁଟା ନେଇକି ଆମକୁ ଆଟାକ୍ କରିବା ପାଇଁ, ଆମକୁ ମାନେ IED ବ୍ଲାଷ୍ଟରେ ଫସେଇବା ପାଇଁ ସେମାନେ ଯୋଜନା କରୁଥିଲେ।